ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଓଡ଼ିଶା ପାଇଁ ଖୁସି ଖବର, ସୁସ୍ଥ ହେଲେ ସର୍ବାଧିକ 4761 ଜଣ। ମୋଟ ସୁସ୍ଥଙ୍କ ସଂଖ୍ୟା 1,70,192କୁ ବୃଦ୍ଧି। ଓଡ଼ିଶା ପାଇଁ ଖୁସି ଖବର, ସବୁ ରେକର୍ଡ ଭାଙ୍ଗିଲା ସୁସ୍ଥ ସଂଖ୍ୟା। ରାଜ୍ୟରେ ସୁସ୍ଥ ହେଲେ 4761 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1173 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକରୁ 411, ପୁରୀରୁ 109, ନୂଆପଡ଼ାରୁ 53, ବରଗଡ଼ 141, ଝାରସୁଗୁଡ଼ା 92, ଯାଜପୁର 142, ଅନୁଗୁଳ 101, ବାଲେଶ୍ୱର 137, ରାୟଗଡ଼ା 51, ସୁନ୍ଦରଗଡ଼ 167, କନ୍ଧମାଳ 89, ଜଗତସିଂହପୁର ଓ ସୋନପୁରରୁ 103, ନବରଙ୍ଗପୁର 114, ସମ୍ବଲପୁର 91, ମୟୂରଭଞ୍ଜ 216, ବୌଦ୍ଧ 61 ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 89 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଜାତିସଂଘରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ। କହିଲେ, ମାନବ ଜାତିର ହିତ ଚାହେଁ ଭାରତ। ଆମେ ବନ୍ଧୁତା ଚାହୁଁ, ହିଂସା ନୁହେଁ। କରୋନା ଭ୍ୟାକ୍ସିନ୍ ପାଇଁ ଆଗଉଛି ଭାରତ। ସଂକ୍ରମଣ ରୋକିବାକୁ ସବୁ ଦେଶକୁ କରିବୁ ସହଯୋଗ। ଜାତିସଂଘରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ। ଜାତିସଂଘର 75ତମ ସାଧାରଣ ଅଧିବେଶନରେ ମୋଦିଙ୍କ ଅଭିଭାଷଣ। ଅନେକ ଯୁଦ୍ଧ ହୋଇଛି, ଅନେକ ଗୃହଯୁଦ୍ଧ ବି ହୋଇଛି। ଆତଙ୍କବାଦୀ ହାମଲାରେ ଅନେକ ପ୍ରାଣ ହରାଇଛନ୍ତି। ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ଦେଶ ଅନେକ ବୀର ପୁରୁଷଙ୍କୁ ହରାଇଛି। ଅକ୍ଟୋବର 2ରେ ବିଶ୍ୱ ଅହିଂସା ଦିବସ ପାଳନର ଅଭିଯାନ ପ୍ରଥମେ ଭାରତ ଆରମ୍ଭ କରିଥିଲା। ଭାରତ ବିଶ୍ୱ ସମୁଦାୟ ସହ ବନ୍ଧୁତା ଚାହେଁ, ଅହିଂସା ଚାହେଁ ନା। 8 ମାସ ହେବ ପୁରା ବିଶ୍ୱ କରୋନା ସହ ଲଢ଼େଇ କରୁଛି। ଆମ ଆଗରେ ଅନେକ ନୂଆ ନୂଆ ଆହ୍ୱାନ ରହିଛି। ଜାତିସଂଘର ସ୍ୱରୂପରେ ପରିବର୍ତ୍ତନ ସମୟ ଚାହୁଁଛି। ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଏବେ ବଡ଼ ଆହ୍ୱାନ। ଭାରତ ସମସ୍ତଙ୍କ ସହ ଅଛି। କରୋନା ବେଳେ ବି ଭାରତର ଔଷଧ କମ୍ପାନୀ 150 ଦେଶକୁ ଔଷଧ ପଠାଇଛି। ଭ୍ୟାକ୍ସିନ୍ ଡେଲିଭରି ପାଇଁ ଭାରତ ସବୁ ଦେଶକୁ ସହଯୋଗ କରିବ। ପରବର୍ତ୍ତୀଟି ହେଲା, ସଞ୍ଚୟ କରନ୍ତୁ ପଇସା ଏବଂ ମାଗଣା ପାଆନ୍ତୁ ବ୍ରାଣ୍ଡେଡ୍ ଗ୍ୟାସ୍ ଚୁଲ୍ହା। ଆଜ୍ଞା ହଁ, ଇନ୍ସୁରାନ୍ସ କମ୍ପାନୀରେ ପଇସା ସଞ୍ଚୟ କରନ୍ତୁ ଏବଂ ତା ସହିତ ମାଗଣା ଗ୍ୟାସ୍ ଚୁଲା ପାଆନ୍ତୁ। ଇନ୍ସୁରାନ୍ସ କମ୍ପାନୀରେ ଯଦି ଆପଣ ବର୍ଷକୁ 12,000 ଟଙ୍କାରୁ ଉର୍ଦ୍ଧ୍ୱ ପଲିସି କରନ୍ତି, ତାହେଲେ ଆପଣମାନେ 6000 ଟଙ୍କାର ଗ୍ୟାସ୍ ଚୁଲା ସମ୍ପୂର୍ଣ୍ଣ ମାଗଣା ପାଇପାରିବେ। ଏହି ଅଫର୍ଟି ସେପ୍ଟେମ୍ବର 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ। ଯଦି କୌଣସି ବ୍ୟକ୍ତି କରିବା ପାଇଁ ଇଚ୍ଛା କରନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ, ନହେଲେ ଭୁବନେଶ୍ୱର ସ୍ଥିତ ମୁଖ୍ୟ ଅଫିସରେ ଆସି ଇନ୍ସୁରାନ୍ସ ପଲିସି କରାନ୍ତୁ। ତ ଲେଟ୍ କାହିଁକି? ଏବେ ହିଁ ଫୋନ୍ କରନ୍ତୁ ଆଉ ସମସ୍ତେ ଗୋଟେ ଗୋଟେ ପଲିସି କରି ଗୋଟେ ଗୋଟେ ଗ୍ୟାସ୍ ଚୁଲା ମାଗଣା ନେଇଯାଆନ୍ତୁ। ପରବର୍ତ୍ତୀଟି ହେଲା, ବଲିଉଡ ଅଭିନେତ୍ରୀଙ୍କୁ ଘାଣ୍ଟିଲା ଏନ୍ସିବି। ସାରାଙ୍କୁ 5 ଓ ଶ୍ରଦ୍ଧାଙ୍କୁ 6 ଘଣ୍ଟା କଲା ଜେରା। ପ୍ରଥମେ ଦୀପିକାଙ୍କୁ 5.5 ଘଣ୍ଟା ହୋଇଥିଲା ଜେରା। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ବଲିଉଡ ଅଭିନେତ୍ରୀଙ୍କ ନିଦ ହଜାଇ ଦେଇଛି ଏନ୍ସିବି। ଗତକାଲି ସାରା ଅଲି ଖାନଙ୍କୁ 5 ଘଣ୍ଟା ଜେରା ହୋଇଥିବା ବେଳେ ଶ୍ରଦ୍ଧା କପୁରଙ୍କୁ 6 ଘଣ୍ଟା ଧରି ଜେରା କରିଥିଲା ଏନ୍ସିବି। ଏହା ପୂର୍ବରୁ ଦୀପିକା ପାଦୁକୋନଙ୍କୁ 5.5 ଘଣ୍ଟା ଧରି ଜେରା କରାଯାଇଥିଲା। ତେବେ ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା। ପ୍ରଥମେ ଦୀପିକାଙ୍କୁ ଡ୍ରଗ୍ସ ମାମଲାରେ ଜେରା କରାଯାଇଥିଲା। ଡ୍ରଗ୍ସ ଚାଟ୍ ନେଇ ପ୍ରଶ୍ନ ପଚାରିବା ପରେ ସତ ମାନିଥିଲେ ଦୀପିକା। କରିଶ୍ମାଙ୍କ ସହ ଡ୍ରଗ୍ସ ଚାଟ୍ କରିଥିବା ସେ କହିଥିଲେ। 2017ରେ ହେସ୍ ଯୋଗାଇ ଦେବାକୁ କରିଶ୍ମାଙ୍କୁ କହିଥିଲେ। କୋକୋ ରେଷ୍ଟୁରାଣ୍ଟରେ ପହଞ୍ଚାଇବାକୁ କହିଥିଲେ। ପଦ୍ମାବତ ଫିଲ୍ମ ସୁଟିଂ ପରେ କୋକୋ ରେଷ୍ଟୁରାଣ୍ଟରେ ହୋଇଥିଲା ଡ୍ରଗ୍ସ ପାର୍ଟି। ଏହା ସହ ଗତକାଲି ଶ୍ରଦ୍ଧା କପୁରଙ୍କୁ ମଧ୍ୟ ଏନ୍ସିବି ଜେରା କରିଥିଲା। ହେଲେ ଶ୍ରଦ୍ଧା ଡ୍ରଗ୍ସ ନେଇନଥିବା ଅସ୍ୱୀକାର କରିଛନ୍ତି। ସେ ପାର୍ଟିକୁ ଯାଇଥିଲେ, ହେଲେ ଡ୍ରଗ୍ସ ନେଇନଥିଲେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସାରା ଅଲି ଖାନଙ୍କୁ ମଧ୍ୟ ମାରାଥନ ଜେରା କରିଥିଲା ଏନ୍ସିବି। ପରବର୍ତ୍ତୀଟି ହେଲା, ବନ୍ୟା ବିପନ୍ନଙ୍କ ଉପରେ ରିଲିଫ ବୋଝ। କୋଟା କାଟ କରିବା ସହ ପରିବହନ ପାଇଁ ମଗାଯାଉଛି ଟଙ୍କା। ଯାଜପୁରରେ ରିଲିଫ ବଣ୍ଟନକୁ ନେଇ ବଢୁଛି ଜନ ଅସନ୍ତୋଷ। ପ୍ରତିଦିନ ପ୍ରଶାସନ ପାଖକୁ ଆସୁଛି ପୁଳା ପୁଳା ଅଭିଯୋଗ। ବନ୍ୟା ପରେ ଏବେ ରିଲିଫ ବଣ୍ଟନକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଦୈନିକ ପ୍ରଶାସନ ପାଖକୁ ଆସୁଛି ପୁଳା ପୁଳା ଅଭିଯୋଗ। କେତେବେଳେ ରିଲିଫ ବିଭ୍ରାଟ ପାଇଁ ହିତାଧିକାରୀ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି ତ କେତେବେଳେ ବଣ୍ଟନ ବେଳେ ଯୋଗାଣ ଅଧିକାରୀ କର୍ମଚାରୀଙ୍କୁ ଅଟକ ରଖୁଛନ୍ତି। ତେବେ ବନ୍ୟା ପରେ ବଣ୍ଟନ ସମସ୍ୟା ଲୋକଙ୍କ ଦୁଃଖ ବଢ଼ାଇଛି। କୋଟାରୁ ଚାଉଳ କାଟ ହେଉଥିବା ବେଳେ ହିତାଧିକାରୀଙ୍କ ଉପରେ ପଡ଼ିଛି ବଣ୍ଟନ ବୋଝ, ଯାହାକି ଏଯାବତ୍ ଅନେକ ହିତାଧିକାରୀ ରିଲିଫ ଚାଉଳ ନେଇନଥିବା ଦେଖିବାକୁ ମିଳିଛି। ଏପରି ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସଦର ବ୍ଲକ ଏରବ।
ପଞ୍ଚାୟତରେ। ପରବର୍ତ୍ତୀଟି ହେଲା, ଚାଷୀଙ୍କୁ କାଳ ହେଲା ଲଘୁଚାପ ଲଗାଣ ବର୍ଷା। ଖଳାକୁ ଆସିବା ଆଗରୁ ଜମିରେ ଗଜା ହେଲା ଧାନ। ସମ୍ବଲପୁର ଜମନକିରା ବ୍ଲକର ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ। ଚାଷୀଙ୍କୁ କାଳ ହେଲା ଲଘୁଚାପ ଲଗାଣ ବର୍ଷା। ଖଳାକୁ ଆସିବା ଆଗରୁ ଉଜୁଡ଼ିଗଲା ଫସଲ। ଜମିରେ ଗଜା ହୋଇଗଲା ପାଚିଲା ଧାନ। ଶହ ଶହ ଏକର ଜମିରେ ଫସଲ ନଷ୍ଟ ହୋଇଯିବା ଦେଖି ଚିନ୍ତାରେ ସମ୍ବଲପୁର ଜମନକିରା ବ୍ଲକର ଚାଷୀ। ଆଉ ଦିନ କେଇଟା ପରେ ଫସଲ ଅମଳ କରିଥାନ୍ତେ ଚାଷୀ, ଖଳାକୁ ଆସିଥାନ୍ତା ପାଚିଲା ଧାନ। ହେଲେ ଲଘୁଚାପ ବର୍ଷା ଯୋଗୁଁ ଶହ ଶହ ହେକ୍ଟର ଜମିରେ ନଷ୍ଟ ହୋଇଯାଇଛି ପାଚିଲା ଧାନ। କେଉଁଠି ଧାନ ଗଛ ପାଣିରେ ଶୋଇ ରହିଛି ତ ଆଉ କେଉଁଠି ଗଛ ପଚି ସଢ଼ି ଯିବା ପରେ କେଣ୍ଡାରେ ଧାନ ଗଜା ହୋଇଯାଇଛି। ପରବର୍ତ୍ତୀଟି ହେଲା, ଏଣିକି ସନ୍ଧ୍ୟା 7ଟା ପରେ ଅଫିସରେ ରହିପାରିବେନି ମହିଳା କର୍ମଚାରୀ। ସକାଳ 6ରୁ ସନ୍ଧ୍ୟା 7 ଭିତରେ ରହିବ କାମ କରିବାର ସମୟ। ସପ୍ତାହରେ 6ରୁ ଅଧିକ ଦିନ କାମ କରିପାରିବେନି କୌଣସି ବି କର୍ମଚାରୀ। ଓଭର ଟାଇମ୍ କରାଇଲେ କମ୍ପାନୀ ଦେବ ଡବଲ ମଜୁରୀ। ଏଣିକି ସକାଳ 6ରୁ ସନ୍ଧ୍ୟା 7ଟା ମଧ୍ୟରେ ରହିବ ମହିଳାଙ୍କ କାମ କରିବାର ସମୟ। ସନ୍ଧ୍ୟା 7ଟା ପରେ ମହିଳା କର୍ମଚାରୀଙ୍କୁ ରଖିପାରିବେନି କୌଣସି ବି କମ୍ପାନୀ ମାଲିକ। ଯଦି କୌଣସି ସଂସ୍ଥା କିମ୍ବା କମ୍ପାନୀ କୌଣସି ମହିଳା କର୍ମଚାରୀଙ୍କୁ ରାତି 7ଟା ପରେ କାମ କରିବାକୁ କୁହନ୍ତି, ତେବେ ତାଙ୍କ ସୁରକ୍ଷା ଦାୟିତ୍ୱ ସମ୍ପୃକ୍ତ କର୍ମଚାରୀଙ୍କର ହିଁ ରହିବ। ସେହିଭଳି କୌଣସି ବି କର୍ମଚାରୀ ସପ୍ତାହରେ 6 ଦିନରୁ ଅଧିକ ଦିନ କାମ କରିପାରିବେ ନାହିଁ। ଯଦି କୌଣସି କର୍ମଚାରୀଙ୍କୁ ଓଭର ଟାଇମ୍ କାମ କରିବାକୁ କୁହାଯାଏ, ତେବେ ସମ୍ପୃକ୍ତ କମ୍ପାନୀ ତାଙ୍କୁ ସେ ଦିନର ଦୁଇ ଗୁଣା ମଜୁରୀ ଦେବାକୁ ହେବ। ତେବେ ଏ କଥା ଆମେ କହୁନାହୁଁ, ବରଂ ସଂସଦରେ ପାରିତ ହୋଇଥିବା ବିଧେୟକରେ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଅକ୍ଟୋବର 1ରୁ ଖୋଲିବ ଯାତ୍ରା ପ୍ୟାଣ୍ଡେଲ ଓ ସିନେମା ହଲ୍। ଦେଶରେ କରୋନା ସଂକ୍ରମଣ ଉପର ମୁହାଁ ହୋଇଥିବା ବେଳେ ପଶ୍ଚିମବଙ୍ଗ ସରକାର ପ୍ରଥମ ରାଜ୍ୟ ଭାବେ ବଡ଼ ନିଷ୍ପତ୍ତି ନେଇଛନ୍ତି। କରୋନା ସଂକ୍ରମଣ ଲାଗି ଠପ୍ ହୋଇପଡ଼ିଥିବା ସାଧାରଣ ଜନଜୀବନକୁ ସ୍ୱାଭାବିକ କରିବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ ଘୋଷଣା କରିଛନ୍ତି। ମମତାଙ୍କ ଘୋଷଣା ଅନୁଯାୟୀ ଆସନ୍ତା 1 ତାରିଖରୁ ରାଜ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ। ଅକ୍ଟୋବର 1ରୁ ରାଜ୍ୟରେ ଯାତ୍ରା ମଞ୍ଚ, ମୁକ୍ତକାଶ ରଙ୍ଗମଞ୍ଚ, ସିନେମା ହଲ୍, ସମସ୍ତ ପ୍ରକାରର ଡ୍ୟାନ୍ସ ଶୋ ଏବଂ ମ୍ୟାଜିକ୍ ଶୋକୁ ଅନୁମତି ମିଳିବ। ତେବେ ଏହି ଶୋ ଗୁଡ଼ିକରେ ଧାର୍ଯ୍ୟ କ୍ଷମତାଠାରୁ 50% କିମ୍ବା ତାଠାରୁ କମ୍ ସଂଖ୍ୟକ ଲୋକଙ୍କୁ ନେଇ ଆରମ୍ଭ କରାଯିବ। ସେହିପରି କରୋନା ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ପ୍ରକାରର ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପରବର୍ତ୍ତୀଟି ହେଲା, ଜିଏସଟି ଚୋରିକୁ ସମର୍ଥନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ଜିଏସଟିକୁ ନେଇ ଏକ ଲଜ୍ଜାଜନକ ପରିସ୍ଥିତି ଦେଖାଦେଇଛି ଓ ଜିଏସଟି ଚୋରିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ କରୁଛନ୍ତି ବୋଲି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି। ଶ୍ରୀ କାନୁନଗୋ ଏକ ପ୍ରେସ୍ ବାର୍ତ୍ତାରେ କହିଛନ୍ତି ଯେ ଜିଏସଟିର କ୍ଷତିଭରଣା କରିବା ପାଇଁ ରାଜ୍ୟମାନଙ୍କୁ କେବଳ ପ୍ରତିଶ୍ରୁତି ଦିଆଯାଇନଥିଲା, ସାମ୍ବିଧାନିକ ବ୍ୟବସ୍ଥା କରାଯାଇ 2022 ମସିହା ପର୍ଯ୍ୟନ୍ତ 14 ପ୍ରତିଶତରୁ କମ୍ ଆଦାୟ ହେଲେ ତାର କ୍ଷତିପୂରଣ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଦେବେ ବୋଲି କହିଥିଲେ। ପରବର୍ତ୍ତୀଟି ହେଲା, 28ରୁ ପିଲାଙ୍କ ପାଇଁ ରେଡିଓ ପାଠଶାଳା। କୋଭିଡ ମହାମାରୀ ସଂକ୍ରମଣ ସ୍ଥିତିକୁ ଦେଖି ରାଜ୍ୟ ସରକାର ଆସନ୍ତା 28 ତାରିଖରୁ ଆରମ୍ଭ କରିବାକୁ ଯାଉଛନ୍ତି ରେଡିଓ ପାଠଶାଳା। ଏହି ଯୋଜନା ଅଧୀନରେ ରାଜ୍ୟରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆକାଶବାଣୀ ରେଡିଓ ମାଧ୍ୟମରେ ପାଠ ପଢ଼ିବେ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଏହି ବ୍ୟବସ୍ଥା ସତରେ କ'ଣ ସଫଳ ହେବ? କାରଣ ଯେଉଁ ରାଜ୍ୟରେ 78% ଲୋକ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କ ପିଲାମାନେ ରେଡିଓ କେଉଁଠୁ ପାଇବେ ବୋଲି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀଟି ହେଲା, କରୋନା ଟିକା ସମ୍ପର୍କରେ ଭଲ ଖବର ଦେଲା ଜନସନ ଆଣ୍ଡ ଜନସନ। ସାରା ବିଶ୍ୱ କରୋନାକୁ ମାତ୍ ଦେବା ପାଇଁ ଟିକା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଏହାରି ଭିତରେ ଜନସନ ଆଣ୍ଡ ଜନସନ କମ୍ପାନୀ ଆଶ୍ୱସ୍ତ କରିବା ଭଳି ଖବର ଦେଇଛି। ଏହି କମ୍ପାନୀ ପ୍ରସ୍ତୁତ କରିଥିବା ସମ୍ଭାବ୍ୟ କରୋନା ଟିକାର ପ୍ରଥମ ପରୀକ୍ଷଣ ଶେଷ କରିଛି। ପରୀକ୍ଷଣ ପରେ କମ୍ପାନୀ ସ୍ପଷ୍ଟ କରିଛି ଯେ ଏହି କରୋନା ଭାଇରସ ଟିକା ମାନବ ଶରୀରରେ ଦୃଢ଼ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବାରେ ସଫଳ ହୋଇଛି। ଏହି ଟିକାର ନାମ AD26.COV2.S ରଖାଯାଇଛି। ଏହି ଟିକା ପରୀକ୍ଷଣର ପ୍ରାରମ୍ଭିକ ପର୍ଯ୍ୟାୟରୁ ମଧ୍ୟମ ପର୍ଯ୍ୟାୟ ପର୍ଯ୍ୟନ୍ତ ହୋଇଥିବା କ୍ଲିନିକାଲ ଟ୍ରାଏଲରେ ସକାରାତ୍ମକ ଫଳାଫଳ ଦେଖାଦେଇଛି। ଏହି ଟିକାର ସମାନ ମାତ୍ରାର ଡୋଜ୍ ଏକାଧିକ ବ୍ୟକ୍ତିଙ୍କୁ ଦିଆଯାଇଥିଲା, ଯାହା ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥିଲା। ଏହି ଟିକାକୁ ଏକକ ସଟ୍ ପଦ୍ଧତିରେ ପରୀକ୍ଷା କରାଯାଉଛି। ପରବର୍ତ୍ତୀଟି ହେଲା, ଜାତିସଂଘରେ ମୋଦିଙ୍କ ପ୍ରତିଜ୍ଞା। ଭାରତ ବିଶ୍ୱକୁ ଟିକା ଯୋଗାଇଦେବ। ମିଳିତ ଜାତିସଂଘର ସାଧାରଣ ପରିଷଦ ବୈଠକରେ ଗତକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଟିକାଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି। ଏଥିସହ ମିଳିତ ଜାତିସଂଘରେ ସଂସ୍କାର ଆସିବା ଦରକାର ବୋଲି ମୋଦି ମତ ରଖିଛନ୍ତି। ମହାମାରୀ କରୋନା ସହ ସାରା ବିଶ୍ୱ ଲଢ଼େଇ କରୁଥିବା ବେଳେ ଭାରତ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇଛି। ଏଥିସହ ଭାରତ ପ୍ରସ୍ତୁତ କରୁଥିବା କରୋନା ଟିକା ସମଗ୍ର ବିଶ୍ୱକୁ ଯୋଗାଇ ଦିଆଯିବ ବୋଲି ମୋଦି ଜାତିସଂଘରେ ପ୍ରତିଜ୍ଞା କରିଛନ୍ତି। ପରବର୍ତ୍ତୀଟି ହେଲା, ଅପରାଜିତାଙ୍କୁ ଜାତୀୟ ସ୍ତରରେ ମିଳିଲା ନୂଆ ଦାୟିତ୍ୱ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ କାର୍ଯ୍ୟକର୍ତ୍ତା ଘୋଷଣା କରିଛନ୍ତି ଜେପି ନଡ୍ଡା। ନୂଆ ଟିମ୍ରେ ପୂର୍ବ ଭଳି ବୈଜୟନ୍ତ ପଣ୍ଡା ଉପାଧ୍ୟକ୍ଷ ପଦ ବଜାୟ ରଖିଥିବା ବେଳେ ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କୁ ନୂଆ ଦାୟିତ୍ୱ ମିଳିଛି। ତେବେ ନଡ୍ଡାଙ୍କ ଟିମ୍ରେ 12 ଉପସଭାପତି, 8 ସାଧାରଣ ସମ୍ପାଦକଙ୍କୁ ନିଯୁକ୍ତି ମିଳିଛି। ରମନ ସିଂ, ବସୁନ୍ଧରା ରାଜେ ସିନ୍ଧିଆ, ରାଧାମୋହନ ସିଂ, ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରଘୁବର ଦାସ, ମୁକୁଲ ରାୟ, ରେଖା ବର୍ମା, ଅନ୍ନପୂର୍ଣ୍ଣା ଦେବୀ, ଭାରତୀ ବେନ୍ ସିଆଲ, ଡିକେ ଅରୁଣା, ଏମ୍ ଚୌବା ଓ ଅବଦୁଲ୍ଲା କୁଟିଙ୍କୁ ମଧ୍ୟ ଉପାଧ୍ୟକ୍ଷ ଦାୟିତ୍ୱ ମିଳିଛି। ପରବର୍ତ୍ତୀଟି ହେଲା, 88 ବର୍ଷରେ ପଦାର୍ପଣ କଲେ ମନମୋହନ ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁତ ନେତା। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବର୍ଷିୟାନ କଂଗ୍ରେସ ନେତା ମନମୋହନ ସିଂ ଗତକାଲି 88 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଜନ୍ମଦିନ ଅବସରରେ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟ ବହୁ ନେତା ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ତାଙ୍କର ଦୀର୍ଘ, ସୁସ୍ଥ, ନିରାମୟ ଜୀବନ କାମନା କରିଛନ୍ତି।